ହାଇ ଫ୍ରେଣ୍ଡସ୍, ପ୍ରଦୀପ ବ୍ଲଗ୍କୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ନୂଆ ବର୍ଷ ପାଖେଇ ଆସିଲାଣି, ଆପଣମାନେ ବି ଜାଣିଛନ୍ତି। ତ ସବୁ ବର୍ଷ ଆମେ ନୂଆ ବର୍ଷ ପୂର୍ବରୁ କୁଆଡ଼େ ନା କୁଆଡ଼େ ଗୋଟେ ବୁଲିବାକୁ ଯାଉ। ତ ଆଜି ଆମେ ବାହାରିଛୁ ଅନୁଗୁଳ ଯିବାକୁ। ଅନୁଗୁଳ ବୁଲି ଯିବାକୁ ଆମେ ଆଜି ବାହାରିଛୁ। ତ ମୋର ଅନୁରୋଧ, ତ ଭିଡ଼ିଓଟିକୁ କେହି ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଅନୁଗୁଳର ସବୁ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ଡେରି ନକରି ଆସନ୍ତୁ, ଆମେ ଆମ ଅନୁଗୁଳ ଅଭିମୁଖେ ବାହାରିବା। ଆସନ୍ତୁ, let start. Mummy, ready ହେଇସାରିଲୁଣୁ? ଅନୁଗୁଳ ଯିବା ପାଇଁ ବାହାରୁଛୁ। ତ କ'ଣ?
ପୁରୁଣା ବର୍ଷ ସରୁଛି ଆଜି, ଜଗନ୍ନାଥଙ୍କର ଆଶୀର୍ବାଦ ନେବାକୁ ଯାଉଛି। କେତେ ପାପ, କେତେ ପୁଣ୍ୟ, କେତେ ଭଲ, କେତେ ମନ୍ଦ କ'ଣ କରିଛେ, ଜଗନ୍ନାଥଙ୍କ କ୍ଷମା ମାଗିବା। ବର୍ଷର ଯାହା ଭୁଲ ହେଇଛି କ୍ଷମା କରିବେ ଜଗନ୍ନାଥ।
ହିନ୍ଦୋଳରୁ ମଇଧରପୁର ରୋଡ଼ ଗଲାବେଳେ ବାଟରେ ଏଇଟା ଜଙ୍ଗଲ ରାସ୍ତାଟା ପଡ଼ୁଛି। ଏଟା ଡାହାଣ ପଟଟା ପୁରା ଜଙ୍ଗଲ, ଏଠି ହାତୀ ବି ରହୁଛନ୍ତି। ଗୋଟେ ବାଁ ପଟଟା ଏଟା ଡ୍ୟାମ୍ଟା, ଗୋଟେ ଛୋଟ ଡ୍ୟାମ୍ଟା ଏଇଟା। ଆସିଗଲା। ଜୟ ଜଗନ୍ନାଥ। ଏଇଟା ଅନୁଗୁଳରେ ଜଗନ୍ନାଥ ଟେମ୍ପଲଟା, ଅନୁଗୁଳରେ ଏଟା। ବହୁତ ବଡ଼ ମନ୍ଦିରଟା, ଦେଖିବାକୁ ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ସେଇ ଆକୃତିରେ ତିଆରି ହେଇଛି। ଆମେ ଯାଉଛୁ ବର୍ତ୍ତମାନ ଭିତରେ ଦେଖିବାକୁ, କିନ୍ତୁ ଆଜି ଦେଖିପାରିଲୁନି, ଦୁର୍ଭାଗ୍ୟ। ସାଙ୍ଗେ ସାଙ୍ଗେ ପହଡ଼ ପଡ଼ିଗଲା ମହାପ୍ରଭୁଙ୍କର, ଆଜି ଦର୍ଶନ ମିଳିଲାନି ଠାକୁରଙ୍କର। ହଉ,
ପାଖରେ ଆଇଲେ ସିନା ଆସିବ।
ଆଜି ଡିସେମ୍ବର 31 ତାରିଖରେ ଆଜି ଯାଇଥିଲୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ମିଳିଲାନି ଦର୍ଶନ। ସେ ଭିତରେ ଟିକେ ବୁଲାବୁଲି ହେଲା, ଫଟୋ ଉଠେଇଲୁ, ଭିଡ଼ିଓ କଲୁ, ଅବଢ଼ା ବି ଖାଇଛୁ। ଏଇଟା ନରେନ୍ଦ୍ର ପୁଷ୍କରିଣୀ। ଏଠି ଏଇଟା ନରେନ୍ଦ୍ର ପୁଷ୍କରିଣୀ। ଏଇଟା ନରେନ୍ଦ୍ର ପୁଷ୍କରିଣୀ, ମାନେ ପୋଖରୀ ଭିତରେ ଯେଉଁ ମନ୍ଦିର, ଯେଉଁଟା ଯେମିତି ପୁରୀରେ ଯେମିତି ହେଇଛି, ଏଇଟା ମଧ୍ୟ ସେମିତି କରାଯାଇଛି। ଏଇଟା ନରେନ୍ଦ୍ର ପୁଷ୍କରିଣୀ। ଭକ୍ତ ମଧ୍ୟ କମି ଯାଇଥିଲେ।
12ଟା ବେଳକୁ ପହଡ଼ ପଡ଼ିଯାଉଛି, ପୁଣି ଖୋଲିବ 5ଟା ବେଳକୁ ଯାଇ ଖୋଲିବ। ସବୁବେଳେ ସେଇଆ ଏଠି।
ଆସିଲା, ଆସୁଛି।
ବହୁତ ବଡ଼ ମନ୍ଦିର। ଏମାନେ ଦେଖୁଛନ୍ତି ମନ୍ଦିରକୁ, ଏତେ ବାଟ ମୁଣ୍ଡକୁ ଟେକିବାକୁ ପଡ଼ୁଛି, ଏତେ ବଡ଼ ମନ୍ଦିର ଯେ। ଏଇଟା ଗୋଟେ ଜାଗାଟା ମଧ୍ୟ ଗୋଟେ ପାହାଡ଼ିଆ ଜାଗାଟା, ଆଉ ପାହାଡ଼ ଜାଗା ଉପରେ ମନ୍ଦିର ହେଲା ବେଳକୁ ଏଇଟା ବହୁତ ଉଚ୍ଚା ଦେଖାଯାଉଛି। ଏଇଟା ହେଉଛି ବରଗଛ, ବଟବୃକ୍ଷ। ତାର ଓହଳ ଗୁଡ଼ା ମଧ୍ୟ ସବୁ ଛୋଟ ଛୋଟ ହେଇଛି। ଏଇଟା ବଟବୃକ୍ଷ ତାଙ୍କର। ଏ ପାଖେ ଏଇଟା ଓସ୍ତ ଗଛ। ଏଇଟା
ବର ଓସ୍ତ।
ବରଗଛ, ଏଇଟା ଓସ୍ତ ଗଛ ଏକାଠି ଅଛି। ଏ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଯାହା ହଉ, ଆଜି ବିଦାୟ। 2023ରେ ଆଜି ଜଗନ୍ନାଥଙ୍କ ଏରିଆ ଭିତରେ ଆମେ ପ୍ରବେଶ କରିଛୁ। ବହୁତ ବଡ଼ ମନ୍ଦିର। ଏଟା ରାସ୍ତା ଉପରୁ ଭିଡ଼ିଓଟି ସୁଟ୍ ହେଇଛି, କେତେ ବଡ଼ ଦେଖାଯାଉଛି। ଜଗନ୍ନାଥ ମନ୍ଦିରରୁ ଅନୁଗୁଳ ବସ୍ ଷ୍ଟାଣ୍ଡ ଆଡ଼େ ଆସିବା ବେଳକୁ ଡାହାଣ ପଟେ ସବୁ ଷ୍ଟାଚ୍ୟୁ ତିଆରି ହେଇଛି। ଏଇଟା ଗୋଟେ ହେଲିକପ୍ଟର ଦୃଶ୍ୟ। ଏଇଟା ଗୋଟେ ବହି ଲେଖା ହେଇକି ପଢ଼ା କରାହେଇଛି। ଟ୍ରାଫିକ୍ ବାଁ ପଟକୁ ବୁଲିଯିବ, ଏଟା ବାଁ ପଟକୁ ଗଲେ ଏଟା ବସ୍ ଷ୍ଟାଣ୍ଡ। ଏଇଟା ଅନୁଗୁଳ ବସ୍ ଷ୍ଟାଣ୍ଡର ଦୃଶ୍ୟ। ବାମ ପଟକୁ ରହିଲା ମେଡ଼ିକାଲ ରୋଡ଼ ଆଉ ମାର୍କେଟ, ଏଟା ଡାହାଣ ପଟକୁ ବସ୍ ଷ୍ଟାଣ୍ଡ। ଡାହାଣକୁ ଏ ବସ୍ ଷ୍ଟାଣ୍ଡଟି ଏବେ ଉଠିଗଲାଣି, ଏବେ ଆଉ ବସ୍ ଏଠି ରହିବନି। ଏ ଆସିଗଲା ଇକୋ ପାର୍କ ଅନୁଗୁଳ। ଏଇଟା ଗୋଟେ ଅନୁଗୁଳର ଭଲ ପାର୍କଟେ। ୟା ଭିତରେ ପାଣି ଅଛି, ନୌକା ବିହାରର ବ୍ୟବସ୍ଥା ଅଛି, ବୁଲାବୁଲି ମନୋରଞ୍ଜନ ଭଲ ପ୍ରମୋଦ ଉଦ୍ୟାନଟିଏ ହେଇଛି। ଦେଖିବା ଭିତରକୁ ଯାଇକି। ଟିକେଟର ମୂଲ୍ୟ 10 ଟଙ୍କା ରଖିଛନ୍ତି। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା।
On we'll go. Finding life along the way, melodies we haven't played. No, I don't want no rest. Echoing around these walls.
ନୌକା ବିହାରର ବ୍ୟବସ୍ଥା।
I don't wanna miss a beat.
ଏଠି ଗୋଟେ ବିଶେଷ ଆକର୍ଷଣ ରହିଛି। ସବୁ ଷ୍ଟିଲର ଗରା, ବାଲ୍ଟି, ତାଟିଆ ଏସବୁକୁ ନେଇକି ଗୋଟିଏ କରାଯାଇଛି, ଭଲ ଡେକୋରେସନ୍ ହେଇଛି। ଯେମିତି ଗୋଟେ ଉପରେ ବାଲ୍ଟି ଲାଗିଛି, ତାର ଗୋଟେ ବିଶେଷ ଆକର୍ଷଣ ଇକୋ ପାର୍କର।
Through the wastelands, through the highways, and on and on we'll go.
ଏଇଟା କ'ଣ ହେଇଛି କିଛି ବୁଝା ପଡ଼ୁନି ମାଲଫିଜିଆ ଗଛରେ।
Them to see the horizon, turn us to thousands.
ଏଠିକି ଆମେ ବହୁତ ଥର ଗଲୁଣି ବୁଲିବାକୁ।
Them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays.
Om ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
Through the highways, and on and on we'll go.
ଏହି ପୋଖରୀ ମଝିରେ ମ୍ୟୁଜିକାଲ ମାଉଣ୍ଟର ବ୍ୟବସ୍ଥା ଅଛି, ଯେମିତି ଲାଇଟ୍ ଫାଇଟ୍ ଲାଗିବ, ପାଣି ପଡ଼ିବ। ଦେଖିବା ଆଗକୁ। ଏଇ ବାଲ୍ଟି ଆସିଗଲା, ଯେଉଁ ମୁଁ କହୁଥିଲି ବିଶେଷ ଆକର୍ଷଣ, ଏଇଟା ହେଉଛି ସେଇ ବିଶେଷ ଆକର୍ଷଣ। ଉପରେ ବାଲ୍ଟିଟା ରହିଛି। ବର୍ତ୍ତମାନ ବୋଟିଂର ବ୍ୟବସ୍ଥା ଅଛି ଏଠି। ଆମେ ବୋଟିଂ କରିବା ପାଇଁ ପ୍ରସ୍ତୁତ ହେଇଗଲୁଣି, ସେଫ୍ଟି ଜ୍ୟାକେଟ୍ ପିନ୍ଧି ସାରିଲୁଣି। ଏବେ ବୋଟ୍ରେ ବସିବୁ, ବୋଟିଂ କରିବୁ। ଦେଖନ୍ତୁ କେତେ ବଡ଼। ଆରମ୍ଭ ହେଇଗଲା ଆମର ବୋଟିଂ। ଆଉ ଥରେ କରିଥିଲୁ, ତଥାପି ହେଇଗଲାଣି। 2012 ମସିହା ଆଡ଼େ ବୋଧେ ହେବ ବୋଟିଂ କରିଥିଲୁ। ବବୁରି ଛୋଟିଆଟିଏ ହେଇଥିଲା, ଏବେ ସିଏ +2 ପଢ଼ୁଛି, ପୁଣି ବୋଟିଂ କରୁଛି।